ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସ୍ଥାୟୀ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଗଣଧାରଣା ଦେଲେ କ୍ଷତିଗ୍ରସ୍ତ ଜମିହରା ଗ୍ରାମବାସୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ସାନ କେରେଜେଙ୍ଗ ଏବଂ ବଡ କେରଜାଙ୍ଗ ଗ୍ରାମର ଜମି ହରାଇଥିବା ପରିବାରର ଜେଏସ୍ପିଏଲ୍ ପକ୍ଷରୁ ଦିଆଯାଇଥିବା ଆପ୍ରେଣ୍ଟିସ୍ ପ୍ରାପ୍ତ ଡ଼ିପ୍ଲୋମା ଓ ଆଇଟିଆଇ ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଜେଏସ୍ପିଏଲ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାୟୀ ନିଯୁକ୍ତି ପାଇଁ ଧାରଣା ଦେଇଛନ୍ତି ସାନ କେରେଜେଙ୍ଗ ଏବଂ ବଡ କେରଜାଙ୍ଗ ଗ୍ରାମବାସୀ। ଆସନ୍ତୁ ଶୁଣିବା କ୍ଷତିଗ୍ରସ୍ତ ଜମି ହରାଇଥିବା ପ୍ରଜାଙ୍କ ଦୁଃଖ କଥା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
3.5 ଏକର ଜାଗା ଯାଇଛି ଆଉ।
ଯାଇ ଜାଗା?
ହଁ।
ୟା ବାବଦରେ କିଛି ଅଭିଯୋଗ କରିଥିଲେ?
ହଁ, 3-4 ଥର କଲୁଣି କଲେକ୍ଟର। ହଁ, କଲେକ୍ଟର ଶୁଣୁନାହାନ୍ତି ଆଉ।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଏ ସ୍ଥାୟୀ ନିଯୁକ୍ତି ଆମ ପୁଅର ଆଉ।
ପ୍ରତିଶ୍ରୁତି ଦେଇଥିଲେ କିଛି ଆପଣଙ୍କୁ?
କମ୍ପାନୀ ଠକୁଛି, କଲେକ୍ଟର ସାର୍ ଠକୁଛନ୍ତି, ସବ୍ କଲେକ୍ଟର ସାର୍ ଠକୁଛନ୍ତି। ଆଜି ଦେବା କାଲି ଦେବା କହୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣଙ୍କର?
ଆମର ସ୍ଥାୟୀ ନିଯୁକ୍ତି ଖଣ୍ଡେ ଚାହୁଁଛୁ ଆମେ ଆଉ।
ଏ ଯୋଉ ଧାରଣା ଦେଇଛନ୍ତି, କେତେ ଦିନ ପାଇଁ?
ରାତିରେ ବସିବା ପାଇଁ ବସିଛୁ।
କେତେବେଳୁ ଆରମ୍ଭ ହେଲାଣି ଧାରଣା?
ଆମେ 9ଟାରୁ।
9ଟାରୁ ଆରମ୍ଭ ହେଲା।
ହଁ।
ଯେହେତୁ କଲେକ୍ଟର ସାଙ୍ଗେ ଗୋଟେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା 6 ମାସ ପୂର୍ବରୁ କି 28 ଜଣଙ୍କୁ 6 ମାସ ପାଖେ ପରେ, 6 ମାସ ହେଇଗଲା ପରେ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଯେହେତୁ ଜେଏସ୍ପିଏଲ୍ କର୍ତ୍ତୃପକ୍ଷ ଆକୁ ବାରମ୍ବାର ଟାଳଟୁଳ ନୀତି ଅବଲମ୍ବନ କରୁଛି, ସେଇ ବିରୁଦ୍ଧରେ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହୋରାତ୍ର ଗଣଧାରଣା ଦେବାକୁ ବାଧ୍ୟ ହେଲୁ।
କ'ଣ ଚାହୁଁଛନ୍ତି ଆପଣ?
ଆମର ଅବିଳମ୍ବେ ଯାହା କମିଟମେଣ୍ଟ ହେଇଥିଲା କଲେକ୍ଟରଙ୍କ ପାଖରେ, ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିକି ସ୍ଥାୟୀ ନିଯୁକ୍ତି ଜଲ୍ଦି ଦେଲେ ଆମେ ଉପକୃତ ହେବୁ, ନଦେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଅହୋରାତ୍ର ଗଣଧାରଣାରେ ବସିବୁ।
ପରବର୍ତ୍ତୀ ସମୟରେ ହଙ୍ଗର ଷ୍ଟ୍ରାଇକ୍।
ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ଆମେ ହଙ୍ଗର ଷ୍ଟ୍ରାଇକ୍ ବି କରିବାକୁ ବାଧ୍ୟ।